ନମସ୍କାର, ଆଜି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ଅନୁଭବଙ୍କୁ ହରାଇ ଜିତିଗଲେ ବର୍ଷା। ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲା କାହାକୁ ଅଛପା ନଥିବା ବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ୱାମୀ ମାନେ ଅନୁଭବ ମହାନ୍ତିଙ୍କୁ ହରାଇ ଜିତି ଯାଇଛନ୍ତି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଖବର ଅନୁସାରେ ଗତ କିଛି ମାସ ତଳେ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ଜାତିଆଣ ଭାବକୁ ନେଇ କେସ୍ ହୋଇଥିଲା, ଯାହା ଏବେ ସମ୍ପୂର୍ଣ୍ଣ ମିଛ ବୋଲି ପ୍ରମାଣିତ ହୋଇଛି। ବର୍ଷାଙ୍କ ଓକିଲ କହିଛନ୍ତି ଯେ ବର୍ଷାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି। ଏଇଠି ପ୍ରଶ୍ନ ଉଠୁଛି, କିଏ କରୁଛି ଷଡ଼ଯନ୍ତ୍ର? କାହିଁକି କରୁଛି ଷଡ଼ଯନ୍ତ୍ର? ବର୍ଷାକୁ ଷଡ଼ଯନ୍ତ୍ର କରିବା ପଛର କାରଣ କ'ଣ? ନାଁ ନ ନେଇଥିଲେ ମଧ୍ୟ ଅନୁଭବ ମହାନ୍ତିଙ୍କ ଆଡ଼କୁ ବର୍ଷାଙ୍କ ଓକିଲ ଆଖି ଠାର ମାରିଛନ୍ତି। ଦେଖନ୍ତୁ ସେ କ'ଣ କହିଛନ୍ତି।
ବର୍ଷାଙ୍କ ବିରୁଦ୍ଧରେ ପ୍ରଥମେ ଯେତେବେଳେ ଜଣେ ମହିଳା କୋର୍ଟରେ ଆସିକି କେସ୍ କଲେ ଏଫଆଇଆର୍ ରେଜିଷ୍ଟ୍ରି ହେଉ ବୋଲି, ସେ ଏଫଆଇଆର୍ ଯେତେବେଳେ ରେଜିଷ୍ଟ୍ରି ହେଇକି ପ୍ରଥମେ ନ୍ୟୁଜ୍ରେ ଆସିଲା, ସେତେବେଳେ ବର୍ଷା ଜାଣିବାକୁ ପାଇଲେ ଗୋଟେ ମିଥ୍ୟା ଏଫଆଇଆର୍ ତାଙ୍କ ନାଁରେ 420 ଆଲିଗେସନ୍ ହେଇଛି। ସେ ଇମିଡ଼ିଏଟଲି ଯାଇ ସେଇ ଥାନାରେ ତାଙ୍କ ଓକିଲକୁ ପଠେଇଲେ। ସେଠୁ ତଦନ୍ତ କଲା ପରେ ଜଣାପଡ଼ିଲା ଯେ କେସ୍ଟା କୋର୍ଟ ଦ୍ୱାରା ରୁଜୁ କରାହେଇଛି। ତାପରେ ବାରମ୍ବାର ସେ ଆମେ ସେଠି ବି ବାଇଟ୍ ଦେଇଥିଲୁ ଯେ ଏଇ ଯେଉଁ କେସ୍ଟି କରାହେଇଛି, ଏଇଟା ଗୋଟେ ବିରାଟ ଷଡ଼ଯନ୍ତ୍ର ରହିଛି ଆ ପଛରେ। କେହି ଗୋଟେ ଲୋକ ତାର ନିଜର ସ୍ୱାର୍ଥ ବ୍ୟସ୍ତ କରିବା ପାଇଁ, ବର୍ଷାଙ୍କୁ ହଇରାଣ କରିବା ପାଇଁ ଏହିପରି ଭାବରେ କରିଛି।